Hello friends, hi, Jai Jagannath and welcome back to my channel Odia blogger Sangeeta Kar. ଆଉ ଆଜି ତ ହେଉଛି ନବରାତ୍ରର ତୃତୀୟ ଦିନ। ଆଉ ଆଜି ସକାଳୁ ସକାଳୁ ହେଇଛି ଆମ ଘରେ ମିଠା ବର୍ଷା। ତ କେତେ ସାରା ସୁଇଟ୍ ଆଇଟମ୍ ସବୁ ଥୁଆ ହେଇଛି, ମିଠା ମିଠା ଜିନିଷ, ମିଠା ପିଠା, ଲଡ଼ୁ, ତା ସାଙ୍ଗରେ ଖାସ୍ତା ଗଜା, କ୍ଷୀର ଗଜା, ତା ସାଙ୍ଗରେ ଯେଉଁ ମଣ୍ଡା ପିଠା, ସରି, ଛଣା ମଣ୍ଡା, ତା ସହିତ କେତେ କ'ଣ ତା ତଳେ ଅଛି ସବୁ ଯାକ ମିଠା ଜିନିଷର ବର୍ଷା ହେଇଛି ଆଜି। ଆଉ ଏସବୁ ଭିତରେ ଆମର ପୂଜାପୂଜି ବି ସରିଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ଦିନ 10ଟା ବାଜିଗଲାଣି ଆଉ ପିଲାମାନେ ସ୍କୁଲ ଯାଇସାରିଲେଣି। ତା ସହିତ ଆମେ ଆସିକି ପୂଜାପୂଜି ସବୁ ସାରି ସାରିଲୁଣି। ଆଜି ଠାକୁର ଘରକୁ ବହୁତ ସୁନ୍ଦର କରି ସଜା ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ଠାକୁରାଣୀ ତ ଏତେ ଫୁଲ ହେଇଯାଇଛି, ଠାକୁରାଣୀ ଦିଶୁ ବି ନାହାନ୍ତି। ଆଉ ବେଲପତ୍ର ଫେଲପତ୍ର ଚଢ଼ା ହେଇକି ପୂଜାପୂଜି ସରିଯାଇଛି। ଆଜି କ୍ଷୀରି ହେଇଥିଲା, ଆମେ ବର୍ତ୍ତମାନ ତା ଖାଲି କ୍ଷୀରି ଟିକେ ଟିକେ ଖାଇ ଦେଇଛୁ। ଆଉ ଠାକୁର ଘର ଦେଖନ୍ତୁ କେଡ଼େ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଇଏ ହେଉଛି organic green tea, Tulsi green tea, lemon ginger ବି ଅଛି ଏଥିରେ। ଆଉ ଆର ବହୁତ ଫାଇଦା ଆମ ବଡ଼ିରେ ପକାଇଥାଏ, ଯେମିତିକି ରିଡ୍ୟୁସ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ ରିଡ୍ୟୁସ୍ କରେ, ଆଉ ଅପଲିଫ୍ଟ ମୁଡ଼୍, ମୁଡ଼୍କୁ ମଧ୍ୟ ଠିକ୍ କରେ, ବିଲ୍ଡ ଷ୍ଟାମିନା, ଷ୍ଟାମିନା ବଢ଼େଇଥାଏ, support the immunity system, immunity ସିଷ୍ଟମ୍କୁ ମଧ୍ୟ ଠିକ୍ଠାକ୍ ରଖେ, help fight illness, cough and cold, cough and କୋଲ୍ଡରୁ ବି, ମାନେ ଥଣ୍ଡା ଆଉ କଫ ଫଫରୁ ବି ଟିକେ ନାକୁ ଲଢ଼ିବାକୁ ସାହାଯ୍ୟ କରେ। ଶରୀରରେ ମେଟାବଲିଜମ୍ କ'ଣ, ବଡ଼ିରେ ମେଟାବଲିଜିମ୍ ଆଉ ଡାଇଜେସନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରେ ଆଉ ଆଣ୍ଟିଅକ୍ସିଡେଣ୍ଟ ବଢ଼ାଇଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ଆକୁ ତିଆରି କରିବା ବହୁତ ସହଜ। କେବଳ ଗରମ ପାଣି କରିବେ ଆଉ ତା ଦେହରେ 2 ମିନିଟ୍ରୁ 3 ମିନିଟ୍ରୁ 5 ମିନିଟ୍ ଯାଏଁ ପକାଇକି ରଖିଦେବେ। ତା ସାଙ୍ଗରେ ଆପଣ ଚାହିଁଲେ ମହୁ ଆଡ଼୍ କରିପାରନ୍ତି, ସୁଗାର ଫ୍ରି ଆଡ଼୍ କରିପାରନ୍ତି। ଏମିତି ଆପଣ ଯଦି ବି ଚିନି ଫିନି ଖାଉଛନ୍ତି, ତାହେଲେ ସୁଗାର ବି ଦେଇପାରନ୍ତି, କିନ୍ତୁ ମହୁ ଆଉ ସୁଗାର ଫ୍ରି ଦେହ ପାଇଁ ଭଲ, ଯେଉଁଟାକି ଆମର ହେଲ୍ଥ ପାଇଁକି ବହୁତ ଭଲ। ସେଥିପାଇଁକି ଆପଣ କିଛି ବି ୟୁଜ୍ କରିପାରନ୍ତି ତା ସାଙ୍ଗେ ମିଠା ପାଇଁକି, ନହେଲେ ସେମିତି ବି ନେଇପାରନ୍ତି। କିନ୍ତୁ ଏଇଟା ବହୁତ ବଢ଼ିଆ ଦେହ ପାଇଁକି। ସୋ ଆଜି ଆମର ଆସିକି ପହଞ୍ଚିଲା, ଆଉ ତ ମୁଁ ଭାବିଲି ଆପଣଙ୍କ ସହିତ ମାନଙ୍କ ସହିତ ସେୟାର କରିଦିଏ, କାରଣ ଯଦି ଏତେ ହେଲ୍ଦି ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବିନି, ତାହେଲେ ଆପଣମାନଙ୍କ ସହିତ ନାଇନସାଫି ହେଇଯିବ। ତ ଏଇ ଅର୍ଗାନିକ୍ ଇଣ୍ଡିଆର ଗୋଟେ ପ୍ୟାକେଟ୍ ରହୁଛି 25ଟା ବ୍ୟାଗ୍, ଯାହାକି ମାସେ ପରେ ବି ୟୁଜ୍ କରିହେବ, କାରଣ ଗୋଟେ ବ୍ୟାଗ୍କୁ ଚାହିଁଲେ ଦୁଇଥର ଲେଖାଏ ୟୁଜ୍ କରିକି, ମାନେ ଦୁଇଥର ତାକୁ ପିଇ ହେଉଛି। ସେଥିପାଇଁ ମାସେ ପରେ ତ ଇଏ ଯିବ ନା। ଆଉ ଇଏ ଦେହ ପାଇଁ ଯେତିକି ଭଲ, ଟେଷ୍ଟ ପାଇଁ ବି ସେତିକି ଭଲ। ଯଦି ଆପଣମାନଙ୍କର ଚାହାର ନଟ୍ ଛଡ଼େଇବାକୁ ଅଛି, ମାନେ ଦିନକୁ ବହୁତ ଥର ଚାହା ପିଇ ହେଇଯାଉଛି ନା, ମୋର ବି ସେଇ ପ୍ରୋବ୍ଲେମ୍ ଅଛି, ତ ଚାହା ବଦଳରେ ଏଇଟାକୁ ନେଲେ ଚାହାର ଟେଷ୍ଟଟା ବି ଦେବ ଆଉ ଦେହ ପାଇଁ ବି ବହୁତ ଭଲ। ଚାହାଟା ଦେହ ପାଇଁ ଭଲ ନୁହଁ, କାରଣ ତା ଦେହରେ ନିକୋଟିନ୍ ଅଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଖରାପ। କିନ୍ତୁ ଏଇ ଯେଉଁ ଗ୍ରୀନ୍ ଟିଟା, ତା ଦେହରେ ଯେଉଁ ସବୁ ଜିନିଷ ଅଛି, ସେଇଟା ହେଲ୍ଥ ପାଇଁ ବି ଭଲ ଆଉ ଚାହା ଛଡ଼େଇବାରେ ବି ବହୁତ ହେଲ୍ପ କରିବ। ସେଥିପାଇଁ ମୁଁ ଆପଣଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଦେଲି, କାରଣ ଯଦି ଖରାପ ଅଭ୍ୟାସ ମୋର ବି ଛାଡ଼ୁଛି, ତାହେଲେ ଆପଣମାନଙ୍କର ବି ଛାଡ଼ିବା ଦରକାର ନା। କାରଣ ଆମେ ସମସ୍ତେ ସୁସ୍ଥ ରହିଲେ ମୋ ଭିଡ଼ିଓ ବେଶୀ ବେଶୀ ଦେଖିବେ। ଯଦି ଦେହ ଖରାପ ହେଇଯିବ, କେମିତି ଦେଖିବେ? ସେଥିପାଇଁକି।
ଯିବା ଦେବାନା, ମୋ ଜମିବାଡ଼ି ଦେଇଦେବ ଶୀଘ୍ର। ମୁଁ ତ ଆଜି ମରିବି କି କାଲି ମରିବି। କ'ଣ ମୋର କଣ ଅଛି?
ନେଇଯା।
କୋଉଠୁ?
ପୁରା ଟାଣି ନେଇଯା।
ପାପି ତ ବୋକାକୁ ଦେଖେ, କହୁଛି ନେଇଯା। କାହିଁକି ଯେତେବେଳେ ପୋଲିସ ଫୋର୍ସ ଧରିକି ଆସିବି
ତାର କିଛି ନାହିଁ, ଯାହା ଜମିବାଡ଼ି ଅଛି।
ତାର କିଛି ନାହିଁ।
ଯାହା ନାହିଁ ସେ
କାହାର ଅଛି? ତମର ଚାଷ ନାହିଁ।
ଏ ତମର ଗୋଟେ ବାଉରି ଖାଇଥିଲା, ବାଉରି। ତମର ଗୋଟେ ବାଉରି ଖାଇଥିଲା।
କୋଉ ବାଡ଼ି?
ସେ ଦହିଆର ସବୁ କିଏ ମରିଯାଇଥିଲା, ବାର ଦେଖାଇଥିଲା ମତେ ଚିହ୍ନିଥିଲା। ତମେ ଧରଣେ କଣ ହବ?
ହଁ ହଁ।
କହୁଥିଲା, ମୁଁ ଧରଣେ ମଦ କେତେ ଖାଉଛି ନା ନାଇଁ ମତେ ମଦ
ନାଇଁ, ମତେ ଖାଉଛି।
ଇଏ ବ୍ୟସ୍ତ ଖାଲି ଇଆଡ଼େ ସାଡ଼େ ଫୋନ୍ ଲଗେଇଦେବେ, ଇଆଡ଼େ ଟିକେ ଚାଲ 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 ଆଉଥରେ ଖେଳିବା ହେଲା। ଆଉ ଆଉଥରେ।
ଏବେ ତ ଆମ ସନ୍ଧ୍ୟା ହେଇଗଲାଣି ଆଉ ଆମ ଘରକୁ ଆସିଥିଲା ଆମ ପିଇସି ଶାଶୁ, ପିଇସି ଶ୍ୱଶୁର ଆଉ ତାଙ୍କ ଦୁଇ ଜଣ ନାତୁଣୀ। ଅଳ୍ପ ସମୟ ରହିକି ସେମାନେ ବି ପଳେଇଲେ। ଆଉ ଏବେ ଟାଇମ୍ ହେଲାଣି ଝିଅକୁ ପଢ଼େଇବାର, କାରଣ କାଲି ତାର ପୁଣି ଏକ୍ଜାମ୍ ବି ଅଛି।
ବାପା ପାଖରେ 6 ମାସ କୁଆଡ଼େ ନିର୍ଦ୍ଧାରିତ ହେଇକି ବସି।
ଛୁଆ କୁଆଡ଼େ ଗଲେ?
ଏମିତି ଦରଜ ହେଇଛି, କଙ୍କାଳ କଚଟି ସବୁ ଧରିଛନ୍ତି। ସେ କୁନି ପା ଏଠିକି ଆସିଲେ କୁସିନା ସାଙ୍ଗେ ଖେଳିବେ ବୋଲି ଜମା ଜମା ନାହିଁ।
ନାଇଁ, ବାହାରିକି ଯାଇ ବାହାରେ ଠିଆ ହେଇ ଖେଳୁଛନ୍ତି। ଏବେ ତ ପିଇସି ନାନୀ ହେରିକା ସବୁ ପଳେଇଲେ। ଆଉ ମୋ ଝିଅ ପାଇଁ ନେଇକି ଆସିଛି ଖେଚେଡ଼ି, ତା ସହିତ ପାମ୍ପଡ଼। ତାର ପଢ଼ାପଢ଼ି ସେ ତାର ଆରମ୍ଭ କରିସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ପଢ଼ୁଛି, ବସିକି କଲର୍ କରୁଛି। ଓକେ, कौन नहीं खाएगा?
मैं नहीं खाऊंगी, नहीं खाऊंगी और कोई नहीं खाएगा।
ଓକେ। କ'ଣ କରୁଛ?
देखो।
देखो और सीखो, बट ये है क्या?
नहीं, पहले देखोगे ना तो जाकर सीखोगे।
ଓ, ଇଏ ଗୋଟେ ଡ୍ରେସ୍ ନା? ହଁ, ନେ, ତା ଭିତରେ ଖାଇଦେ। ଖାଲି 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 କାମ କଲେ ହେବନି, ଖାଇବାକୁ ପଡ଼ିବ ପୁଣି।
ଭଲ
ନା, ବାଦାମ କାଇଁ ଭଲ ଲାଗିବ ତତେ? ଓକେ ଫ୍ରେଣ୍ଡସ୍, ଆଜି ତ ଥିଲା ନବରାତ୍ରର ତୃତୀୟ ଦିନ। ତା ସହିତ ଆଜି ନାନୀ ହେରିକା ବି ଆସିଥିଲେ ଆଉ ବହୁତ ଭଲ ବି ଲାଗିଲା ଆଜି ଦିନଟା। ଆଉ ଝିଅ ତ ଖାଇସାରିଲାଣି, ଟିଫିନ୍ ଖାଇସାରିଲାଣି, କାରଣ ଖେଚେଡ଼ି ଥିଲା, ତ ସେଇଆକୁ ଖୁଆଇଦେଲି, ଖାଇଦେଇଛି। ଆଉ ଏବେ ବସିକି ପାଠ ପଢ଼ୁଛି। ସୋ ମୁଁ ବି ପୁରା ଟାୟାର୍ଡ଼ ହେଇଗଲିଣି, ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କିନ୍ତୁ ଆପଣମାନଙ୍କ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ କ'ଣ କରିଦେବେ?
ଏଇ ମୁହଁଟାକୁ ଟିକେ ନାକୁ ସୁନ୍ଦର କରିଦେବେ ହେଲା।
ନା ଲାଇକ୍ କରିବେ?
ଲାଇକ୍ କରିବେ, ଟିକେ ସୁନ୍ଦର ବି କରିଦେବେ, ମୁହଁଟାକୁ ଲାଇକ୍ ବି କରିଦେବେ।
ଆଉ କ'ଣ କରିବେ?
Samsung computer.
Okay, ସେ ତ କହିବନି, ମୁଁ କହିଦେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ
ଆପଣଙ୍କୁ ଭଲ ଲାଗିବ ଯଦି କମେଣ୍ଟ କରିବେ, ଲାଇକ୍ କରିବେ, ମୋ ମାମାକୁ ଭଏସ ସରପ୍ରାଇଜ୍ ଦେବେ। ଆଉ ଫୋନରେ ଆଉ ବାଏ।
ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମାନେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ସବସ୍କ୍ରାଇବ୍ କରିଦେଲେ ଟିକେ ନାକୁ ମୋର ବି ଟିକେ ନାକୁ ଖୁସି ଲାଗିବ ମୋତେ ଯେ ମୋ ଭିଡ଼ିଓଟା ଟିକେ ନାକୁ ଆପଣମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆଉ ଟିକେ ଅଧିକା ଅଧିକା ଭିଡ଼ିଓ ବନେଇବାକୁ ଭଲ ଇଚ୍ଛା ହେବ। ସୋ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye bye.